ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ ନୂଆ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଦେଖନ୍ତୁ ବଦଳିବ କେଉଁ କେଉଁ ନିୟମ। ବଦଳିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସର ଆରମ୍ଭରୁ ପେଟ୍ରୋଲିୟମ କମ୍ପାନୀମାନେ ନୂଆ ଦର ଘୋଷଣା କରିଥାନ୍ତି। ଏହି କ୍ରମରେ ନଭେମ୍ବର ମାସ ଆରମ୍ଭରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ତେବେ ଗ୍ୟାସ୍ ଦର ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିପାରେ। ଆଉ ଯଦି ଗ୍ୟାସ୍ ଦର ଶସ୍ତା ହୁଏ, ତେବେ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଅକ୍ଟୋବର ମାସ ଅପେକ୍ଷା ନଭେମ୍ବର ମାସରେ ଗ୍ୟାସ୍ ଦର ଅଧିକ ମହଙ୍ଗା ହୋଇପାରେ। ଇନ୍ସୁରାନ୍ସ ନିୟମରେ ଆସିବ ପରିବର୍ତ୍ତନ। ନଭେମ୍ବର 1ରୁ ଇନ୍ସୁରାନ୍ସ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ନନ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିବା ସମୟରେ ବୀମାକର୍ତ୍ତାଙ୍କୁ କୌଣସି ଇକେୱାଇସି ଡିଟେଲ୍ସ ଦେବାକୁ ପଡ଼ୁନଥିଲା। ହେଲେ ନଭେମ୍ବର ମାସରୁ ଏହି ନିୟମ ବଦଳିବାକୁ ଯାଉଛି। ପୁରୁଣା ବୀମାଧାରୀଙ୍କ ସହ ଏବେ ନୂଆ ବୀମାଧାରୀ ବି ନନ୍ ଲାଇଫ୍ ଇନ୍ସୁରାନ୍ସ ପାଇଁ କେୱାଇସି ଦାଖଲ କରିବେ। ଯଦି କୌଣସି ବୀମାଧାରୀ ଇକେୱାଇସି ଦାଖଲ ନ କରିବେ, ତେବେ ଇନ୍ସୁରାନ୍ସ କ୍ଲେମ୍ କରିବା ସମୟରେ ତାଙ୍କ କ୍ଲେମ୍କୁ ରଦ୍ଦ କରିଦିଆଯାଇପାରେ। ନଭେମ୍ବରରୁ ବଦଳିବ ଟ୍ରେନ୍ ଟାଇମ୍। ନଭେମ୍ବର 1 ତାରିଖରୁ ଦେଶର ହଜାରରୁ ଅଧିକ ଟ୍ରେନ୍ରେ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ମିଡିଆ ରିପୋର୍ଟ ମୁତାବକ ଭାରତୀୟ ରେଳ ଏକାଧିକ ଟ୍ରେନ୍ର ଯିବା ଆସିବା ସମୟରେ ପରିବର୍ତ୍ତନ କରିପାରେ। ତେଣୁ ଆପଣ ଯଦି ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ନୂଆ ଲିଷ୍ଟ ଜାରି ହେବା ପରେ ଏହା ଉପରେ ଥରେ ନଜର ପକାଇ ଦିଅନ୍ତୁ। ଓଟିପି ଦେଲେ ମିଳିବ ଗ୍ୟାସ୍ ସିଲିଣ୍ଡର। ନୂଆ ନିୟମ ଅନୁସାରେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ। ବିନା ଓଟିପିରେ କୌଣସି ଗ୍ରାହକଙ୍କୁ ଗ୍ୟାସ୍ ଡେଲିଭରି କରାଯିବ ନାହିଁ। ନଭେମ୍ବରରୁ ବଦଳିବ ଜିଏସ୍ଟି ନିୟମ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ମଧ୍ୟ ନଭେମ୍ବରରୁ ପରିବର୍ତ୍ତନ। ଏଣିକି 5 କୋଟି ଟଙ୍କାରୁ କମ୍ ଟଙ୍କାର ଟର୍ଣ୍ଣ ଓଭରରେ କରଦାତାଙ୍କୁ 4 ଅଙ୍କ ବିଶିଷ୍ଟ ଏସ୍ଏଚ୍ଏନ୍ କୋଡ୍ ଦେବାକୁ ହେବ। ନଭେମ୍ବର ଆରମ୍ଭରୁ ଏହି ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା, 7ରେ ଲଘୁଚାପ ରୂପ ନେଇପାରେ। 7 ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଡକ୍ଟର ପଶୁପାଳକ ଆକଳନ କହୁଛନ୍ତି ଯେ 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉତ୍ତର ସୁମାତ୍ରା ପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ସେହି ସ୍ଥାନରେ 2ରୁ 3 ଦିନ ଯାଏଁ ରହିପାରେ। ବିଷୁବ ରେଖାର ପାଖାପାଖି ଥିବା ଯୋଗୁଁ ଏହା ଘନୀଭୂତ ହେବାର ବିଳମ୍ବ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପ ରୂପ ନେଇପାରେ। କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ଅକ୍ଟୋବର 31ରୁ ନଭେମ୍ବର 2 ଯାଏଁ ଉତ୍ତର ଆଭ୍ୟନ୍ତରୀଣରେ ପାଗ ଆଂଶିକ ମେଘୁଆ ରହିବ। ଦକ୍ଷିଣ ଆଭ୍ୟନ୍ତରରେ 1 ଓ 2ରେ ଏବଂ ଉପକୂଳରେ 2 ଓ 3ରେ ପାଗ ମେଘୁଆ ରହିପାରେ। ତେବେ 1ରୁ 4 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ବେଳା ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଷ୍ଟାଟସ୍ ଚେକ୍ କରିବା ନିୟମରେ ହେଲା ପରିବର୍ତ୍ତନ। ଏଣିକି ଆଧାର କାର୍ଡରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ରହିଛନ୍ତି, ସେମାନେ ଏହାର ଚେକିଂ କରିପାରିବେ। କିନ୍ତୁ ପୁରୁଣା ଫର୍ମାଟରେ ଏବେ ଏହା ଚେକିଂ କରାଯାଇପାରିବ ନାହିଁ। ପ୍ରଥମେ ଆପଣ ୱେବସାଇଟକୁ ଯାଆନ୍ତୁ। ଏଠାରେ ଫାର୍ମର୍ସ କର୍ଣ୍ଣରକୁ ଯାଇ ବେନିଫିସିଆରୀ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ରେ ନିଜ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଅପଲୋଡ଼ କରନ୍ତୁ। ଏହାପରେ କ୍ୟାପଚା କୋଡ଼୍ ସଠିକ୍ ଭାବରେ ଭରନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ ହିତାଧିକାରୀ। ପିଏମ୍ କିଷାନ ସମ୍ମାନ ନିଧିର ଆରମ୍ଭ 2018 ମସିହା ଡିସେମ୍ବର 1 ତାରିଖରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଦେଶର ଚାଷୀଙ୍କ ବିକାଶ ପାଇଁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଉଛି।